ହରି ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭାଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ଭାଗବତ ଗୀତା ପ୍ରତି ବହୁତ ଇଚ୍ଛା ଭାବ, ମନୋଭାବ, ଭକ୍ତିଭାବ ରଖୁଛନ୍ତି ବୋଲି ଆମ ଚ୍ୟାନେଲକୁ ଆସୁଛନ୍ତି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଗୋଟେ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଯଦି ଆପଣମାନେ ଭାଗବତ ଗୀତାକୁ ନିଜ ଲାଇଫରେ ଉତାରିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଶୁଣନ୍ତୁ ଆଉ ଶୁଣିଲା ପରେ 3ରୁ 4 ଜଣଙ୍କୁ ସେୟାର ମଧ୍ୟ କରନ୍ତୁ। ଆଜି ଆମେ ଶୁଣିବା ଭାଗବତ ଗୀତାର ତୃତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର କେତେ ଶୁଣିବା ଜାଣିବା ନିଶ୍ଚିତ ଭାବେ। ଶ୍ଲୋକ ନମ୍ବର ଶୁଣିବା 32, 32 ନମ୍ବର ଶ୍ଲୋକ। ହଁ, କ'ଣ ଅଛି କ'ଣ ନାହିଁ ଜାଣିବା ନିଶ୍ଚିତ। ହରି ଓମ୍ ପ୍ରପାଦ ନମଃ। 25 ନମ୍ବର କ'ଣ ଲେଖା ହେଇଛି? 20 30, ସରି, 32 ନମ୍ବର ଶ୍ଲୋକ। ଯେ ତ୍ୱଦ ବିସ୍ୱୟନ୍ତ ନାନୁ ନିଷ୍ପନ୍ଥି ମେ ମତಂ ସର୍ବଜ୍ଞାନ ବିମୂଢ଼ାସ୍ଥାनं ବିଧି ନଷ୍ଟା ନ ଚେତସଃ। କ'ଣ ମାନେ ଆଜ୍ଞା? ଆର ଶ୍ଲୋକ ଗୋଟେ ଡିଫିକଲ୍ଟ ଲାଗୁଛି ପଢ଼ିବା ମଧ୍ୟ। କ'ଣ ଲେଖା ହେଇଛି ଜାଣିବା ନିଶ୍ଚିତ ଭାବେ। ଯେଉଁମାନେ ଈର୍ଷା ଯୋଗୁଁ ମୋର ଏ ଶିକ୍ଷାକୁ ଅସମ୍ମାନ ପ୍ରଦର୍ଶନ କରନ୍ତି ଏବଂ ନିୟମିତ ରୂପେ ଜୀବନରେ ଆଚରଣ କରନ୍ତି ନାହିଁ, ସେମାନେ ଜ୍ଞାନହୀନ, ଭ୍ରାନ୍ତ, ଅଜ୍ଞାନ ଅନ୍ଧକାର ଓ ମାୟାର ବନ୍ଧନରେ ପଡ଼ି ନଷ୍ଟ ହୋଇଛନ୍ତି ବୋଲି ବୁଝିବାକୁ ପଡ଼ିବ। ଗୋଟେ ବଡ଼ ସୁନ୍ଦର ଜିନିଷ ଲେଖା ହେଇଛି ଆଜ୍ଞା। ଅବୁଝା ଭିତରେ ବୁଝିବାକୁ ହେବ। ଅବୁଝା ଭିତରେ ମଧ୍ୟ ବହୁ ଜିନିଷ ବୁଝା ପଡ଼ିଯାଏ। ଏ ଭିତରୁ ଲେଖା ହେଇଛି କ'ଣ ଯେ ଯେଉଁଟା ଆମେ ଧର୍ମ ନୀତି ଆଦର୍ଶ କଥା କହିବା, ଆପଣମାନେ ଜାଣିଥିବେ, ବହୁତ ଜାଗାରେ ନିଜେ ମଧ୍ୟ ଫେସ୍ କରିଥିବେ। ଧର୍ମ ନୀତି ଆଦର୍ଶ ବିଷୟରେ ଯଦି କିଛି କହିବା, ତାହେଲେ ଆମର ଓଡ଼ିଆ ଲୋକ କୁହନ୍ତି, ମୋତେ ଭାଗବତ ଶୁଣାନା, ମୁଁ ବହୁତ ଜାଣିଛି, ଭାଗବତ ଆଉ କେଉଁଠି ଶୁଣା, ବୁଝିଲୁ ଆଜ୍ଞା। ଏହାର ମାନେ ହେଉଛି ଏଇଆ ଯେ ସେ ଜଣେ ମୂର୍ଖ, ଅଜ୍ଞ, ସେ ମାୟା ରହିତ, ମାୟାରେ ବାନ୍ଧି ହେଇକି ଅଛି। ଯେଉଁମାନେ କୁହନ୍ତି କର୍ମ କଲେ ଫଳ କେଉଁଠି ନା କେଉଁଠି ମିଳିବ, ଆଜ୍ଞା ସତ କଥା, କିନ୍ତୁ ଭଗବାନ ଚାହିଁଲେ ଟିକେ ଅଧିକ ମିଳିବ, ନ ଚାହିଁଲେ ଖଟି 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 ଲୋକଙ୍କ ଜୀବନ ପଳାଉଛି, କିଛି ମିଳୁନି। ଆଜି ବି ଲୋକ ଅଛନ୍ତି, ଦିନକୁ 200 ଟଙ୍କା କମେଇବା ମଧ୍ୟ ବହୁତ କଷ୍ଟ ହେଇଯାଉଛି, କିନ୍ତୁ ଯେଉଁଠି ଭଗବାନ ଚାହିଁଲେ ସେ ଗୋଟେ ସେକେଣ୍ଡରେ ଲକ୍ଷ ଲକ୍ଷ ଟଙ୍କା କମେଇ ଦେଉଛନ୍ତି। ବୁଝିପାରିଲେ? ତେଣୁକରି ସବୁ ଜିନିଷ ଭଗବାନଙ୍କର ଖେଳ। କିନ୍ତୁ ଏଠି ଭଗବାନ କହୁଛନ୍ତି ଯେ ଯେଉଁମାନେ ମୋତେ ବୁଝନ୍ତି ନାହିଁ, ଯେଉଁମାନେ ମୋତେ ଜାଣନ୍ତି ନାହିଁ, ସେମାନେ କ'ଣ? ଅଜ୍ଞାନ, ମାୟା ରହିତ ବନ୍ଧନରେ ବାନ୍ଧି ହେଇକି ଅଛନ୍ତି। ବୁଝିପାରିଲେ? ପଢ଼ିବା ଚାଲନ୍ତୁ ଆଗରେ କ'ଣ ଲେଖା ହେଇଛି। କୃଷ୍ଣ ଚେତନାଶୀଳ ହେଲେ କ'ଣ ହୁଏ, ତାହା ଏଠାରେ ପରିଷ୍କାର ଭାବରେ କୁହାଯାଇଛି। ଦେଶରେ ଯେ ଶାସନ ମୁଖ୍ୟ ତାର ଆଦେଶକୁ ଅବମାନନା କଲେ ଯେପରି ଦଣ୍ଡ ଭୋଗିବାକୁ ପଡ଼ିବ, ଠିକ୍ ସେହିପରି ପରମପୁରୁଷ ଭଗବାନଙ୍କର ଆଦେଶକୁ ଅବମାନନା କଲେ ନିଶ୍ଚୟ ଦଣ୍ଡ ଭୋଗିବାକୁ ପଡ଼ିବ। ଯେ ଅବାଧ୍ୟ ବ୍ୟକ୍ତି, ସେ ଯେତେ ବଡ଼ ହେଲେ ବି ଶୂନ୍ୟ ହୃଦୟ ଯୋଗୁଁ ସେ ଜାଣେ ନାହିଁ ଆତ୍ମା କ'ଣ, ପରମାତ୍ମା କ'ଣ, ପରମାତ୍ମା କ'ଣ ଏବଂ ପରମବ୍ରହ୍ମ କ'ଣ, ପରମପୁରୁଷ ଭଗବାନ କ'ଣ, ଏସବୁ ଜିନିଷ କ'ଣ ସେ କିଛି ଜାଣିନି। ତେଣୁ ତାର ଜୀବନ ପୂର୍ଣ୍ଣତା ଲାଭର ଆଶା ନଥାଏ। ବୁଝିପାରିଲେ ଆଜ୍ଞା?
କହୁଥିଲି ଆଜ୍ଞା, ଭାବାର୍ଥ ମଧ୍ୟ ଏଇ ଜିନିଷ ଲେଖା ହେଇଛି ଯେ ଜଣେ ଭୌତିକ ସୁଖ ପାଇଁ ଯିଏ ଅନ୍ଧ ହେଇଯାଇଛି, ଭୌତିକ ସୁଖ ପାଇଁ ଯେଉଁମାନେ ଅନ୍ଧ ହେଇଯାଆନ୍ତି, ସେମାନେ ଆତ୍ମା କ'ଣ, ପରମାତ୍ମା କ'ଣ, ପରମବ୍ରହ୍ମ କ'ଣ, ଆଜ୍ଞା ଛାଡ଼ି ଦିଅନ୍ତୁ ଏସବୁ ଜିନିଷ। ଆମେ ଏସବୁ ୱାର୍ଡ଼ ଯାହା ମଧ୍ୟ ତାଙ୍କୁ ଡିଫିକଲ୍ଟ ଥିବ। ଭଗବାନ କ'ଣ, ପୂଜା ପଦ୍ଧତି କ'ଣ, ଭଲ କ'ଣ, ମନ୍ଦ କ'ଣ, ଧର୍ମ କ'ଣ, ନ୍ୟାୟ କ'ଣ, ଏସବୁ ମଧ୍ୟ ସେମାନେ ଜାଣିପାରିବେ ନାହିଁ। କାହିଁକି? ତାର କେବଳ ଗୋଟିଏ କାରଣ, ସେଇଟା ହେଉଛି ଭୌତିକ ସୁଖରେ ସେ ଅନ୍ଧ ହେଇଯାଇଛି। ଭୌତିକ ସୁଖ ପାଇବା ପାଇଁ ସେ ସବୁବେଳେ ନିଜର ପରିଶ୍ରମ କରିଚାଲିଛି। ବୁଝିପାରିଲେ? ବହୁତ ସୁନ୍ଦର ବିଷୟବସ୍ତୁ ଏଇଟା। ଆପଣମାନେ ନିଶ୍ଚିତ ଭାବେ ୟାକୁ ଜାଣନ୍ତୁ ଆଉ ବୁଝନ୍ତୁ ଯେ ଭଗବତ ପ୍ରାପ୍ତି କେଉଁଥିରେ ଥାଏ। ଆଗକୁ ପଢ଼ିବା ତୃତୀୟ ଅଧ୍ୟାୟର ଶ୍ଲୋକ ନମ୍ବର 33। ସଦୃଶಂ ଚେଷ୍ଟାତେ ସମ୍ୟଃ ପ୍ରକୃତ ଜ୍ଞାବନାନପି ପ୍ରକୃତିಂ ଜାନ୍ତେ ଭୂତାନି ନିର୍ଗହ କିಂ କରିଷ୍ୟତି। କ'ଣ ମାନେ ଆଜ୍ଞା ଆର କ'ଣ କରିବେ ଲେଖା ହେଇଛି? କିଂ କରିଷ୍ୟତି ମାନେ କ'ଣ କରିବା, ଟିକେ ଟିକେ ବୁଝା ପଡ଼ୁଛି ଯାହା। ଆଗକୁ ପଢ଼ିବା। ଏପରିକି ଏକ ଅଜ୍ଞ ଲୋକ ମଧ୍ୟ ତାର ପ୍ରକୃତି ଅନୁଯାୟୀ କାର୍ଯ୍ୟ କରେ, କାରଣ ପ୍ରତ୍ୟେକ ନିଜ ନିଜ ପ୍ରକୃତି ଅନୁଯାୟୀ କାର୍ଯ୍ୟ କରନ୍ତି। ତାହେଲେ ବିଗ୍ରହ ଦ୍ୱାରା କ'ଣ କରାଯାଇପାରେ? ନିଗ୍ରହ ଦ୍ୱାରା କ'ଣ କରାଯାଇପାରେ? ଅଜ୍ଞ ଲୋକମାନେ ତାଙ୍କ ନିଜ ପ୍ରକୃତି ଅନୁଯାୟୀ କାର୍ଯ୍ୟ କରନ୍ତି। ଯେଉଁମାନଙ୍କର ଜ୍ଞାନ ନାହିଁ, ତାଙ୍କର ଯେଉଁ ପ୍ରକୃତି, ସେ ପ୍ରକୃତିକୁ ନେଇ ସେମାନେ କାର୍ଯ୍ୟ କରନ୍ତି। ଜ୍ଞାନ ନାହିଁ, କିନ୍ତୁ ପ୍ରକୃତି ଗୋଟେ ଅଛି ସମସ୍ତଙ୍କର ଗୋଟେ ଆଜ୍ଞା। ଜଣଙ୍କର ଜ୍ଞାନ ନାହିଁ ସିନା, କିନ୍ତୁ ଗୋଟେ ଜିନିଷ ତାର ହାବିଟ୍ ହେଇଗଲାଣି ଗୋଟେ କାମ କରିବାରେ, ସେ କାମ କରିବ ହିଁ କରିବ। ତାକୁ କେହି ଚାହିଁଲେ ମଧ୍ୟ ବଦଳାଇ ଦେଇପାରିବେ ନାହିଁ। ଏଠି ଲେଖା ହେଇଛି, ଅଜ୍ଞ ଲୋକ ମଧ୍ୟ ତାର ପ୍ରକୃତି ଅନୁଯାୟୀ କାର୍ଯ୍ୟ କରେ, କାରଣ ପ୍ରତ୍ୟେକ ନିଜ ନିଜ ପ୍ରକୃତି ଅନୁଯାୟୀ କାର୍ଯ୍ୟ କରନ୍ତି। ତାହେଲେ ନିଗ୍ରହ ଦ୍ୱାରା କ'ଣ ହୋଇପାରେ? ବ୍ୟକ୍ତି କୃଷ୍ଣ ଚେତନାରେ ଦିବ୍ୟ ସ୍ତରରେ ଅବସ୍ଥିତ ହେଲେ, ସରି, ବ୍ୟକ୍ତି କୃଷ୍ଣ ଚେତନାରେ ଦିବ୍ୟ ସ୍ତରରେ ଅବସ୍ଥିତ ନ ହେଲେ ସେ କଦାପି ଭୂତ ପ୍ରକୃତିରେ ତ୍ରିଗୁଣରୁ ମୁକ୍ତ ହୋଇପାରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଜଣେ ଭକ୍ତି କରିନାହିଁ ଭଗବାନଙ୍କୁ, ସେ ଭୂତ ପ୍ରକୃତି, ଯେଉଁ ଜିନିଷ ଆମେ ଦେଖିପାରୁଛୁ ସେଇଟା ହେଉଛି ଭୂତ ପ୍ରକୃତି। ଆମେ ସମସ୍ତେ ଭୂତ ମାନେ ଯାହାକୁ ଦେଖିପାରୁନାହାନ୍ତି, ହାୱାରେ ଉଡ଼ୁଛି। ନାଇଁ ଆଜ୍ଞା, ଭୂତ ପ୍ରକୃତି ହେଉଛି ଆମେ ଯେଉଁ ଜିନିଷ ଦେଖିପାରୁଛନ୍ତି, ଯେଉଁ ଜିନିଷ ସ୍ପର୍ଶ କରିପାରୁଛନ୍ତି, ସେଇଟା ହେଉଛି ଭୂତ ପ୍ରକୃତି। ଏକଥା ଭଗବାନ ସପ୍ତମ ଅଧ୍ୟାୟରେ କହିଛନ୍ତି। ତେଣୁ ସେ ଭୌତିକ ଜଗତରେ ବ୍ୟକ୍ତି ଖୁବ୍ ଉଚ୍ଚ ଶିକ୍ଷିତ ହୋଇଥିଲେ ସୁଦ୍ଧା ସେ କେବଳ ପୁସ୍ତକଗତ ଜ୍ଞାନ ବଳରେ କିମ୍ବା ଆତ୍ମାକୁ ଶରୀରର ଅଲଗା କରି ମାୟାର କବଳରୁ ମୁକ୍ତ ହେବା ଅସମ୍ଭବ। ବହୁତ ପାଠ ପଢ଼ିଲେ ମଧ୍ୟ ଭୌତିକ ସୁଖ ଲାଗିଛି। ଭୌତିକ ସୁଖ ଲାଗିଛି ନା? କେମିତି ଆଜ୍ଞା? ବର୍ତ୍ତମାନ ଗୋଟେ ବଢ଼ିଆ ନ୍ୟୁଜ୍ ଗୋଟେ ଭାଇରାଲ ହେଉଛି, କ'ଣ ଯେ ଦରମା ବଢ଼ାଯାଉ, ଭୌତିକ ସୁଖ ଆଜ୍ଞା। ଦରମା ବଢ଼ିଲେ ତା ପିଲା ପାଇଁ ସେମାନେ ସବୁ ସେଭିଂ କରିବେ, ଭଲ ଗାଡ଼ି କିଣିବେ, ଭଲ ଖାଇବେ, ଭଲ ଲୁଗାପଟା ପିନ୍ଧିବେ ଆଜ୍ଞା। ସେମାନେ ଗୋଟେ ଗୋଟେ ବଡ଼ ବିଜ୍ଞ ବ୍ୟକ୍ତି, ବହୁତ ଭଲ ପାଠ ପଢ଼ିଛନ୍ତି ବୋଲି ଚାକିରି କରୁଛନ୍ତି। କିନ୍ତୁ ଏତିକି ମନେ ରଖିଥାନ୍ତୁ, ଆପଣ କେତେ ପାଠ ପଢ଼ନ୍ତୁ, କେତେ ପାଠୁଆ ହୁଅନ୍ତୁ ନା କାହିଁକି, ଏ ମାୟା ଶକ୍ତି କବଳରୁ ଆପଣମାନେ ବର୍ତ୍ତି ପାରିବେ ନାହିଁ, ନିଜକୁ ବଞ୍ଚେଇ ପାରିବେ ନାହିଁ ଏ ମାୟା ଶକ୍ତି କବଳରୁ। ତେଣୁକରି ଆପଣମାନେ ସବୁବେଳେ ଏତିକି ମାଇଣ୍ଡ ରଖିଥାନ୍ତୁ ଯେ ଆପଣ ଯେତେ ବିଜ୍ଞ ହୁଅନ୍ତୁ ନା କାହିଁକି, ମାୟାଶକ୍ତି ବଳରୁ ବଞ୍ଚିବା ପାଇଁ ହେଲେ ପ୍ରଥମେ ଭଗବାନଙ୍କ ଶରଣାପନ୍ନ ହେବାକୁ ପଡ଼ିବ, ନହେଲେ ଏଇଭଳିଆ ଆନ୍ଦୋଳନ ଚାଲିଥିବ। ଦରମା ବଢ଼ିବା ପାଇଁ ଆନ୍ଦୋଳନ, ପଇସା କମାଇବା ପାଇଁ ଆନ୍ଦୋଳନ, କିଏ କାହାର ତଣ୍ଟି କାଟିବ ତ କିଏ କାହାର ପକେଟ କାଟିବ, କିଏ କାହାକୁ କେଉଁ ଭଳିଆ ଲୁଟିବ। ନିଶ୍ଚିତ ଭାବେ କେବଳ ତାର କାରଣ ହେଉଛି ଭୌତିକ ସୁଖ। ଆଚ୍ଛା ପ୍ରିୟ ଶ୍ରଦ୍ଧାଳୁ ଭାଇ ଭଉଣୀମାନେ, ଭକ୍ତବୃନ୍ଦମାନେ, ଟିକେ ମୋତେ ଗୋଟେ କଥା କୁହନ୍ତୁ, ଏସବୁ ଯେଉଁ ଲାଗିଛି, ଯେଉଁ ଲୀଳା ଲାଗିଛି, ଯେଉଁ ଖେଳ ଲାଗିଛି ସଂସାରରେ, ଆପଣମାନଙ୍କୁ କ'ଣ ଲାଗୁଛି? ଯେଉଁଦିନ କ'ଣ ହେବ ନା, ଦିନ ଆସିବ ସମସ୍ତଙ୍କୁ ଯିବାକୁ ପଡ଼ିବ ନା ନାଇଁ? ଆପଣ କ'ଣ ଲାଗୁଛି, ଆପଣ କିଛି ନେଇକି ଯାଇପାରିବେ? ବିଲକୁଲ ନାହିଁ। ସତ କଥା ଆଜ୍ଞା, ଆପଣମାନେ ଜାଣିଛନ୍ତି ମୁଁ କିଛି ନେଇକି ଯାଇପାରିବିନି। କିନ୍ତୁ ଆପଣ କହିବେ ଯେ ମୋ ପିଲାମାନେ ତ ଚଳିଯିବେ, ମୋର ଗୋଟେ କୀର୍ତ୍ତି ତ ବଢ଼ିଯିବ, ଲୋକମାନେ ମୋତେ ଚିହ୍ନି ଦେବେ ନା। ଆଜ୍ଞା ଗୋଟେ କଥା ମନେ ରଖିଥାନ୍ତୁ, ଆପଣଙ୍କ ପାଇଁ ଭଗବାନ କେତେ ଜିନିଷ ରଖିଛନ୍ତି, କେତେ ଜିନିଷ। ସବୁଠୁ ବଡ଼ ଜିନିଷ ଏ ଯେଉଁ ଶୂନ୍ୟ ଆକାଶରେ ଏ ଯେଉଁ ଆଲୋକ ମିଳୁଛି, କ'ଣ ଆପଣ ଭଗବାନଙ୍କୁ ମନେ ରଖୁଛନ୍ତି? ଏ ଶୂନ୍ୟ ପୃଥିବୀରେ ମଧ୍ୟ ଏତେ ଅକ୍ସିଜେନ୍ ମିଳୁଛି, କ'ଣ ଆପଣ ଭଗବାନଙ୍କୁ ମନେ ରଖିଛନ୍ତି? କୁହନ୍ତୁ। କେତେ ଗୁଡ଼ାଏ ଗଛ ବୃକ୍ଷ ଅଛି, ସବୁ ଜିନିଷ ଅଛି, କେତେ ଗଛ ଆପଣଙ୍କୁ ଖାଇବାକୁ ଦେଉଛି, ଆପଣ କ'ଣ ଗଛକୁ ମନେ ରଖିଛନ୍ତି? କେତେ ମହାନ କାମ କରିଛନ୍ତି ଭଗବାନ ଆମ ପାଇଁ, କେତେ ଅସୁରକୁ ବିନାଶ କରିଛନ୍ତି ଆମ ପାଇଁ। ଯୁଗ ଯୁଗରେ ଅସୁର ବିନାଶ ହେଇଛନ୍ତି, ନହେଲେ ଆଜି ରାବଣ ବି ଥାନ୍ତା। ରାବଣ କହିଲା ଯେ ମୋତେ କିଏ ମାରିପାରିବନି, ତ୍ରିଭୁବନରେ କିଏ ହେଲେ ମାରିପାରିବନି, କୋଉଠି ହେଲେ ମରିବିନି ମୁଁ। ବୁଝିପାରିଲେ ନାହିଁ? ଆଜି ହେଲେ ରାବଣ ବଞ୍ଚିଥାନ୍ତା ଯଦି ଭଗବାନ ତାକୁ ରାବଣକୁ ନ ମାରିଥାନ୍ତେ। ଆପଣ କ'ଣ ଭଗବାନଙ୍କୁ ମନେ ରଖିଛନ୍ତି କି? ଯଦି ଆପଣ ଭଗବାନଙ୍କୁ ମନେ ରଖିନାହାନ୍ତି, କେବଳ ଫଟୋଟା ଦେଖୁଛନ୍ତି, ମୁଣ୍ଡଟା ମାରୁଛନ୍ତି, ପଳାଉଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି? ଆପଣ 1000 କୋଟି ଟଙ୍କା ଆପଣଙ୍କର ପରିବାର ପାଇଁ ସଞ୍ଚୟ କରିଦେବେ। ଏତିକି ମନେ ରଖିଥାନ୍ତୁ, ଆପଣଙ୍କୁ ସେତିକି ମୁଣ୍ଡିଆ ମାରିବା ଲୋକ ମଧ୍ୟ କିଏ ନଥିବେ। ମନେ ରଖିଥାନ୍ତୁ। କାହିଁକି କୁହାଯାଏ ଅଧର୍ମ ବିତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ବୁଝିଲେ? ଆମେ ଯାହା କମେଇଥିବା ନା, ଯାହା ଇନକମ୍ କରିଥିବା କଥା ମୁଁ କହୁଛି ଆପଣମାନଙ୍କୁ, ଯେଉଁ ସଞ୍ଚୟ କରିବା କଥା ଆପଣମାନେ କହୁଛନ୍ତି, ଆପଣ ଭଲସେ ଖାଇପାରିବେନି କି ଆପଣଙ୍କ ଆଗାମୀ ପିଢ଼ି ମଧ୍ୟ ଖାଇପାରିବେନି। କାହିଁ ଭାଗବତ ଗୀତା ସ୍ପଷ୍ଟ ଲେଖା ହେଇଛି ପ୍ରଥମ ଅଧ୍ୟାୟରେ ହିଁ, ଆପଣଙ୍କ କର୍ମ ଯେବେ ସରିଯିବ ଆପଣ ଧରାଧାମରୁ ପଳେଇବେ, ଆପଣଙ୍କ ପଛେ ପଛେ ଆପଣଙ୍କ ଅର୍ଜିତ ସମ୍ପତ୍ତି ମଧ୍ୟ ଧରାଧାମରୁ ପଳେଇବ। ଆଜ୍ଞା ମନେ ରଖିଥାନ୍ତୁ, କେମିତି ଯିବ ତାର ମଧ୍ୟ ଉଦାହରଣ ମୁଁ ଦେଇସାରିଛି। ଯଦି ଆପଣମାନେ ଚାହିଁବେ ଆମେ ଆଉଥରେ ଦେବୁ ଉଦାହରଣ। ଆପଣମାନେ ଚିନ୍ତା କରନ୍ତୁ, ଯେକୌଣସି ବ୍ୟକ୍ତି ବିଶେଷ ଆପଣଙ୍କ ସାହି ପଡ଼ିଶାରେ, ଆପଣଙ୍କ ଗାଁ ଗହଳିରେ ବହୁତ ଲୋକ କୋଟିପତି ହେଇକି ଥିବେ, କିନ୍ତୁ ହଠାତ୍ ସେ ଲୋକ ଯେଉଁଦିନ ପଳେଇଲା ଦୁନିଆରୁ, 2 4 ବର୍ଷ 5 ବର୍ଷ ଭିତରେ ଭିତରେ ତାଙ୍କ ସବୁ ସମ୍ପତ୍ତି ବିକିଦେବେ ବା କାଙ୍ଗାଳ ହେଇଯିବେ। ଦେଖିଛନ୍ତି କେବେ? ନୋଟିସ୍ କରିଛନ୍ତି କାହାକୁ? ଯଦି କରିନାହାନ୍ତି ତାହେଲେ ଆପଣଙ୍କ ବାପା, ଦାଦା, ଅଜା, ଆଈ ଯିଏ ଅଛନ୍ତି ତାଙ୍କୁ ଟିକେ ପଚାରନ୍ତୁ, ଆଜ୍ଞା ଏମିତି କେବେ ହେଇଛି କି?
କି ଅଜା ଏମିତି କେବେ ହେଇଛି କି ଯେ ତାଙ୍କର ବହୁତ ଧନୀ ଥିଲେ, ଆଜି ଗରିବ ହେଇଯାଇଛନ୍ତି? ବହୁତ ଜାଗାରେ ଅଛି ଆଜ୍ଞା। ଏଇ ଯେଉଁ ମହତ୍ଵ ବହୁତ ଜାଗାରେ ଅଛି, କେବଳ ଆମେ ବୁଝିବା ଦରକାର, ଜାଣିବା ଦରକାର। ଆମ ଭିତରେ ସେ ଭାବ ଆସିବା ଦରକାର ଯେ ଆମେ ଯେଉଁ ଜିନିଷ କରୁଛନ୍ତି ସେ ଜିନିଷ କେତିକି ଆମକୁ ସାଥ ଦେବ। ଯେଉଁ ଭୌତିକ ସୁଖ ପାଇଁ ଆମେ କାମ କରୁଛନ୍ତି, ଲଢ଼େଇ କରୁଛନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ, ରାତି ନ ଶୋଇ ମଧ୍ୟ ବହୁତ ଲୋକ ଅଛନ୍ତି ନିଜର ଯଶ କୀର୍ତ୍ତି ପାଇଁ ମଧ୍ୟ କାମ କରୁଛନ୍ତି। କିଛି ଲୋକ ଯଶ କୀର୍ତ୍ତି ପାଇଁ ଆଜିକାଲି ବ୍ଲଗ ବନେଇବା ଚାଲିଛନ୍ତି। କ'ଣ ନା ଆମକୁ ଲୋକ ମନେ ରଖିବେ। ଭାଇନା, ଟିକେ ମନେ ରଖିବ, ଏ ଯେଉଁ ବ୍ଲଗ ବନେଇକି ଯେଉଁ ନିଜକୁ ଆମେ କହୁନାହାନ୍ତି ଗୌରବ ଅର୍ଜିଆ, ସେ ପଛରେ ଆପଣ କମେଣ୍ଟ ଯାଇ କେତେବେଳେ ପଢ଼ନ୍ତୁ। ଆଜିକାଲି ସବୁ ତ ଲାଇଭ୍ ହେଇଗଲାଣି, ଆଉ କିଛି କହିବା ଦରକାର ନାହିଁ। ଆପଣ କମେଣ୍ଟ ଯାହା ପଢ଼ନ୍ତୁ, ଆପଣଙ୍କୁ କ'ଣ ଲାଗୁଛି। ପ୍ରଥମ କଥା। ଦ୍ୱିତୀୟ କଥା, ଭାରତରେ ବହୁତ ଗୁଡ଼ିଏ ସୁପରଷ୍ଟାର ମଧ୍ୟ ଅଛନ୍ତି ବା ଥିଲେ, ଅଛନ୍ତି ମଧ୍ୟ, ଥିଲେ ମଧ୍ୟ। ଏମିତି ଗୁଡ଼ାଏ ସୁପରଷ୍ଟାର ଅଛନ୍ତି, ଯଶ କୀର୍ତ୍ତି ଅର୍ଜି ଦେଇଛନ୍ତି ନା ନାଇଁ? କିନ୍ତୁ ଆଜିର ମଡ଼ର୍ଣ୍ଣ ଦୁନିଆରେ ଆପଣମାନେ ଜାଣିଥିବେ ଯେ ଓଲ୍ଡ କ୍ୟାଟେଗୋରୀକୁ ଆଉ କିଏ ସମ୍ମାନ ଦେଉନାହାନ୍ତି, କି ଜାଣିବା ପାଇଁ ଚାହୁଁନାହାନ୍ତି। ଯେମିତି ଗୁଡ଼ାଏ ହିନ୍ଦୀ ଗୀତ, ଗୁଡ଼ାଏ ଓଡ଼ିଆ ଗୀତ, ସେ ଗୀତକୁ ଆଜି ଆଉ କ'ଣ ଲୋକ ମନେ ରଖିନାହାନ୍ତି। କାହିଁକି? ବହୁତ ବଢ଼ିଆ ବଢ଼ିଆ ଗୀତ ଥିଲା ଆଜ୍ଞା, ଯେମିତି ଏ ବନର ଛାଇ, କିଏ ଜାଣିଛି ଆଜି କହେ ହଉ ଗୋଟେ ମସିହା କାଳର ଗୀତ ଗୋଟେ ଗାଇଲା, ଅସିଆ କାଳ ନା ନାଇଁ? ତ କହିବାର ମାନେ ହେଉଛି ଆମେ ଯାହା ବି କରିବା ନା, ଆମ ଦେହ ଯେବେ ସରିଯିବ ସେଦିନ ଆମ ଯଶ କୀର୍ତ୍ତି ମଧ୍ୟ ସେଦିନ ସରିଯିବ। ମୋର କହିବାର ମାନେ ଥିଲା ଏହା। ତ ଚାଲନ୍ତୁ ଆଗକୁ ପଢ଼ିବା ଆଉ କ'ଣ ଲେଖା ହେଇଛି। ଲେଖା ହେଇଛି, ଏପରି ଅନେକ ତଥାକଥିତ ଆଧ୍ୟାତ୍ମିକ ବା ଯୋଗୀ ଅଛନ୍ତି ଯେଉଁମାନେ ବାହାରକୁ ଖୁବ୍ ଉଚ୍ଚ ଅଧିକାରୀବାଦୀ ବୋଲି ଜଣାପଡ଼ନ୍ତି, କିନ୍ତୁ ଭିତରେ ସେମାନେ ସମ୍ପୂର୍ଣ୍ଣ ରୂପେ ଭୂତ ପ୍ରକୃତିରେ କୌଣସି ଗୁଣରେ ଅଧୀନରେ ହୋଇଥାନ୍ତି। ତାହାକୁ ସେମାନେ ଅତିକ୍ରମ କରିବାକୁ ଅକ୍ଷମ ହୋଇପଡ଼ିଥାନ୍ତି। ବ୍ୟକ୍ତି ବିଶ୍ୱବିଦ୍ୟାଳୟରୁ ଖୁବ୍ ଉଚ୍ଚ ଡିଗ୍ରୀ ହାସଲ କରିପାରେ, କିନ୍ତୁ ଦୀର୍ଘ ଦିନ ଧରି ଭୂତ ପ୍ରକୃତି ସଂସ୍ପର୍ଶରେ ଆସିଥିବାରୁ ସେ ମଧ୍ୟ ବନ୍ଧନରେ ପଡ଼ିଥାଏ। ବ୍ୟକ୍ତି କର୍ତ୍ତବ୍ୟ କର୍ମରେ ନିଯୁକ୍ତ ଥିଲେ ସୁଦ୍ଧା କୃଷ୍ଣ ଚେତନା ତାକୁ ଏ ଭୌତିକ ବନ୍ଧନରୁ ମୁକ୍ତ ହେବାରେ ସାହାଯ୍ୟ କରେ। ତେଣୁ ବ୍ୟକ୍ତି ପୂର୍ଣ୍ଣ ରୂପେ କୃଷ୍ଣ ଚେତନାଶୀଳ ନ ହୋଇ ହଠାତ୍ ତାର କର୍ତ୍ତବ୍ୟ କର୍ମ ତ୍ୟାଗ କରିବା ଏବଂ କୃତ୍ରିମ ଢଙ୍ଗରେ ତଥାକଥିତ ଯୋଗୀ ବା ସନ୍ନ୍ୟାସ ହୋଇଯିବା ଉଚିତ ନୁହଁ। ବରଂ ନିଜ ସ୍ଥିତିରେ ରହି ଗୁରୁଙ୍କ ନିର୍ଦ୍ଦେଶରେ କୃଷ୍ଣ ଚେତନା ଲାଭ କରିବା ଦିଗରେ ପ୍ରୟତ୍ନଶୀଳ ହେବା ଉଚିତ। ଏହି ପ୍ରକାର ବ୍ୟକ୍ତି ମାୟାର କବଳରୁ ମୁକ୍ତ ହୋଇପାରେ। ବଢ଼ିଆ ଗୋଟେ ଜିନିଷ ଲେଖା ହେଇଛି ଆଜ୍ଞା। ଏସବୁ ଶୁଣିଲା ପରେ ଆପଣମାନେ କହିବେ ଯେ ଆଜ୍ଞା, ଆମେ କ'ଣ ଏସବୁ ଛାଡ଼ି କ'ଣ କେବଳ ଯଦି ଭଜିବୁ, ଭଗବାନଙ୍କ ନାମ ଜପ କରିବୁ, ତାହେଲେ କ'ଣ ସବୁ ସୁଧାର ହେଇଯିବ? ଏଠି କୁହାଯାଇଛି ନା, କିଛି ନାହିଁ, କିଛି ହେଇପାରିବନି। ତାହେଲେ କେମିତି ହେବ ସେଇ ଜିନିଷ ଲେଖା ହେଇଛି ଆଜ୍ଞା। ସିମ୍ପଲ୍ ଜିନିଷ, ସିମ୍ପଲ୍ ଲାଇନିଂ ଲେଖା ହେଇଛି। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ, ଆକୁ ତାକୁ ମାନିବାକୁ ଚେଷ୍ଟା କରନ୍ତୁ ଯେ ଯଦି ଆପଣ ଭଗବତ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ମାଧ୍ୟମ ହେଉଛି ନିଜର କର୍ମକୁ କର୍ତ୍ତବ୍ୟ ବୋଲି ଭାବିବା, କରିବା, ତା ସହିତ ଭଗବାନଙ୍କୁ ପୂଜା କରିବା, ଭକ୍ତି କରିବା, ନାମ ଜପ କରିବା। Simple lining. ଆପଣ ଆଜି ଯାହା ବି ଯେଉଁ ଜାଗାରେ ଅଛନ୍ତି, ଆପଣଙ୍କୁ ଏଠି କୁହାହେଉନି ଆପଣ ଛାଡ଼ିକି ପଳେଇ ଆସନ୍ତୁ, ଲଣ୍ଡା ହେଇଯାଆନ୍ତୁ, ଆଉ କୌପନି କ'ଣ ସେଟା କହୁଛି ଆମ କଷା ବସ୍ତ୍ର ଧାରଣ କରିକିରି ଆପଣ ଚିତା ଯୋଜନା କାଟିକିରି ପଳେଇ ଆସନ୍ତୁ, ଆପଣ କେବଳ ଆମର ସନାତନ ଧର୍ମ ପ୍ରଚାର ଆଉ ନହେଲେ ଭାଗବତ ଗୀତା ପ୍ରଚାର କରନ୍ତୁ ବୋଲି ନା କୁହାଯାଇନି। ଏଠି କୁହାଯାଇନି। ଏଠି କୁହାଯାଇଛି ଯେ ଯେହେତୁ ଆମେ ସମସ୍ତେ ସାଂସାରିକ, ତେଣୁକରି ଆମେ କ'ଣ ନା ଭଗବାନଙ୍କୁ ସବୁ ସଂସାର ରହିକି ଭଗବାନଙ୍କୁ ଭଜିବା ଦରକାର, ଜାଣିବା ଦରକାର। ବୁଝିପାରିଲେ? ସଂସାର ରହିକି କରିବା ଦରକାର। ନାଇଁ ନାଇଁ, ଏଇ ଜିନିଷ ଛାଡ଼ିଦେବା, ଆମେ ଆଉ ଗୋଟେ କ'ଣ ଭଗବାନଙ୍କୁ ଡାଇରେକ୍ଟ ପଳେଇବା, ଡାଇରେକ୍ଟ ସନ୍ନ୍ୟାସୀ ହେଇଯିବା। ନାହିଁ ଆଜ୍ଞା, ଦରକାର ନାହିଁ। କୁହାଯାଇଛି କ'ଣ, ସବୁ କର, ତା ସହିତ ମୋତେ ଜପ କର, ମୋତେ ଧ୍ୟାନ କର, ମୋତେ ଭକ୍ତି କର, କର୍ମକୁ କର୍ତ୍ତବ୍ୟ ବୋଲି ଭାବି କର, କାହାକୁ ଲୁଟିବାର ନାହିଁ, କାହାକୁ ହଇରାଣ କରିବାର ନାହିଁ। ବୁଝିପାରିଲେ? ଏଇଟା ଥିଲା ଆଜିର ଭାଗବତ ଗୀତାର ସାରମର୍ମ। କ'ଣ ବୁଝିଲେ ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭୁଲ ହେଇଥିବ ଏ ଅଧଘଣ୍ଟାକୁ ଟିକେ କ୍ଷମା କରିଦେବେ, ଆଉ ଭଲ ଲାଗିଲେ ଆପଣଙ୍କ ସହ ସଜ୍ଜନମାନଙ୍କୁ ଟିକେ ସେୟାର କରିବେ। ରହୁଛୁ ଆଜି ପାଇଁ କେବଳ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।